ରୋଗ ତ ହେଇନି, ରୋଗ ତ ହଉଛି।
ବହୁତ ଦୁଃଖ ପାଇଛନ୍ତି ବାତ୍ୟା ପରେ, ନାଇଁ କି?
ହଁ, ବାତ୍ୟା ପରଠୁ ମୁଁ ବେଳ ଖରାପ ଆସିଗଲା। ନହେଲେ ମୁଁ କାହାର ଅସୁବିଧା ପଡ଼ିଥିବ, ଗୋଟେ ବାହାଘର ବି କରିଦେଇଛି।
ସିଏ ମୋଠୁ ଶ୍ରେଷ୍ଠ, ସିଏ ମୋର ପରମ ଭକ୍ତ। ଆଉ ସେ ବ୍ରାହ୍ମଣ ଯେତେବେଳେ ଖାଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥରେ ମହାପ୍ରଭୁଙ୍କୁ ଦର୍ଶନ କଲେ ବ୍ୟକ୍ତି ମୋକ୍ଷ ପ୍ରାପ୍ତି କରିଥାଏ। ରଥ ଦଉଡ଼ିକୁ ଟାଣିଲେ 100ଟି ଯଜ୍ଞର ପୁଣ୍ୟଫଳ ଗୋଟେ ବ୍ୟକ୍ତିକୁ ମିଳିଥାଏ। ତେଣୁ ସକାଳୁ ସକାଳୁ ଆଜି ତୁଳସୀ କ୍ଷେତ୍ରରେ ରହିଛି। ତୁଳସୀ କ୍ଷେତ୍ରରୁ ମୁଁ ଯିବି ମା ଶାରଳାଙ୍କର ପୀଠକୁ। ସାଙ୍ଗମାନେ, କେନ୍ଦ୍ରାପଡ଼ାରେ ପ୍ରାୟତଃ ଟିକେ ରଥ ଟଣା କାର୍ଯ୍ୟ ବିଳମ୍ବରେ ହୁଏ। ବର୍ତ୍ତମାନ ସକାଳ 7ଟା ବାଜିଗଲାଣି। ମହାପ୍ରଭୁଙ୍କର ଦର୍ଶନ ମୁଁ ଭଲ ଭାବରେ କରିସାରିଲିଣି। ଏଠାରୁ ମୁଁ ସାଙ୍ଗମାନେ ପ୍ରସ୍ଥାନ କରୁଛି। ଏବେ ଆଗକୁ ଯାତ୍ରା କରିବା। ଧନ, କ'ଣ କିରେ ଆଜି?
ଆଜି ରଥଯାତ୍ରା।
ଲିଟିଲ, ଆଜି କ'ଣ?
ରଥଯାତ୍ରା।
ରଥଯାତ୍ରା। ଆଉ ମୁଁ ଭୋଗ ଆଣିଛି, ଟିକେ ଖାଇଦବ।
8 ଦିନ ଲାଗିବ, ଆଜିଠାରୁ ଆରମ୍ଭ।
ଆଜିଠାରୁ ଆରମ୍ଭ। କେତେ ଦିନ ଚାଲିବ ରଥଯାତ୍ରା?
8 ଦିନ।
9 ଦିନ ନା? 9 ଦିନ। କେତେ ଦିନ? 9 ଦିନ। ଖୋଲିଲୁ? ହୁଁ। କ'ଣ କିରେ?
ଏଇ ଫୁଲ।
ଫୁଲ, ଫୁଲ ରଖ।
ଏ ଫୁଲ। ଏ ଛିଣ୍ଡିଗଲେ। ପୋଟଳ ପିଠା ଖାଇବୁ? ଏଇ ପୋଟଳ ପିଠା।
ପୋଟଳି ପିଠା।
ପୋଟଳି ପିଠା ଦେଇ।
ଧନ, ଲିଟିଲ ନଟ ଏଠାରେ ରଥ କାର୍ଯ୍ୟ ଆରମ୍ଭ କଲେଣି। କ'ଣ ରଥ ତିଆରି ହେବ କଣିରେ ନା କ'ଣ? କଣ୍ଟା ହରିକା ସବୁ ଆସିଛି ନା କ'ଣ? ହଉ, ତମେ ତିଆରି କର, ମୁଁ ଯାଉଛି ଜଗତସିଂହପୁର ଆସେ। ହେଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ବର୍ତ୍ତମାନ ଗର୍ଦ୍ଦପୁର ପାସ୍ କରିଗଲୁଣୁ, ଆଉ ଅଳ୍ପ ବାଟ ଅଛି। ବାଟରେ ତ ଯାଉଛି। ଆଜି ପ୍ରଭୁଙ୍କର ଦିନ। ଦାଦା, କିଛି ପ୍ରଭୁଙ୍କର କଥା ଆଜି ହଉ ଏଇ ବାଟରେ।
ପ୍ରଭୁଙ୍କର କଥା କ'ଣ କହିବା, ମୁଁ ତ ଆଉ ସେ ବାବଦରେ ଜ୍ଞାନ ସେତେ ନାହିଁ। ଠାକୁରଙ୍କ କଥା ଯେତିକି ଛୋଟିଆ କଥାଟା ଜାଣିଛି, ମୁଁ ଆଜି ଦାସିଆ ବାଉରୀଙ୍କ ଉପାଖ୍ୟାନ ଗୋଟା କହିବି। ଆମର ଜଗନ୍ନାଥଙ୍କର ପରମ ଭକ୍ତ ଦାସିଆ ବାଉରୀ, ତାଙ୍କରି କଥା ଟିକେ କହିବି। ସିଏ ଜାତିରେ ଦାସିଆ ବାଉରୀ ତନ୍ତୀ ଲୋକ ଥିଲେ। ତନ୍ତୀ, ଜାତିରେ ତନ୍ତୀ। ବାଉରୀ ତାଙ୍କର ସଂଜ୍ଞା, କିନ୍ତୁ ଜାତିରେ ତନ୍ତୀ। ତନ୍ତ ବୁଣନ୍ତି, ଲୁଗା ବୁଣନ୍ତି, ତାଙ୍କର ଥିଲା ବ୍ୟବସ୍ଥା। ତେଣୁ ସିଏ ଜଗନ୍ନାଥଙ୍କର ପରମ ଭକ୍ତ। ଆଉ ସିଏ ତାଙ୍କର ଗ୍ରାମରେ ଥିବା ଭାଗବତ ଟୁଙ୍ଗିରେ ପ୍ରତ୍ୟେକ ଦିନ ଯାଇକି ସନ୍ଧ୍ୟାରେ ବସନ୍ତି, ଭାଗବତ ଶ୍ରବଣ କରନ୍ତି। ଭାଗବତ ପ୍ରତି ତାଙ୍କର ଏତେ ରୁଚି ଆଉ ଆଗ୍ରହ ହେଲା, ସେ ଗୋଟେ ଦିନ ବି ତାକୁ ଛାଡ଼ନ୍ତିନି। ଭାଗବତ ନ ଶୁଣିବା ତାଙ୍କର ହେବନି। ଯାହା ବି ହେଲେ ସନ୍ଧ୍ୟାରେ ଯିବେ, ଭାଗବତ ଶ୍ରବଣ କରିବେ। ଇତ୍ୟବସରେ ସେ ମଧ୍ୟ ଗୁରୁ ଗ୍ରହଣ କରିଥିଲେ। ଗୁରୁ ଗ୍ରହଣ କରି ଭାଗବତ ଶ୍ରବଣ କରି ଗୁରୁଙ୍କର ନିର୍ଦ୍ଦେଶ କ୍ରମେ ସେ ଠାକୁରଙ୍କର ଚିନ୍ତନରେ ନିମଗ୍ନ ରହୁଥିଲେ। ଦେଖନ୍ତୁ, ଜଣେ ବାଉରୀ, ଜାତିରେ ବାଉରୀ, ତାଙ୍କର ନିତ୍ୟ ନୈମିତିକ କାର୍ଯ୍ୟ ସେ କରୁଥିଲେ। ପରିବାର ଥିଲା, ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କ ମା ବି ଥିଲେ, ବାପା ମାଙ୍କୁ ଦେଖୁଥିଲେ, ପିଲା ପରିବାର ଦେଖୁଥିଲେ। ତଥାପି ମଧ୍ୟ ସେ ଭଗବତ ଚେତନାରୁ ତାଙ୍କର ମନକୁ ଦୂରେଇ ରଖିନଥିଲେ। ସେ ଭାଗବତ ଚେତନାରେ ସବୁବେଳେ ବୁଡ଼ି ରହୁଥିଲେ। ତେଣୁ ଏମିତି ହେଇଛି, ତାକୁ ଜଗନ୍ନାଥ ଦେଖା ଦେଇଛନ୍ତି। ତାଙ୍କ ବୁଢ଼ୀ ମା ଥରେ କହିଛି, ସେ ଯେତେବେଳେ ଭଗବତ ପ୍ରାପ୍ତି ହେଇଗଲେ, ଜଗନ୍ନାଥଙ୍କୁ ସାକ୍ଷାତ କଲେ, ତା ବୁଢ଼ୀ ମାକୁ ମା ତାଙ୍କର କହିଛନ୍ତି ଯେ ଆରେ ଦାସିଆ, ମୁଁ ଟିକେ ଯିବି ରଥ ଦେଖିବାକୁ ଆଉ ଜଗା ଦର୍ଶନ କରିବାକୁ, ମୋତେ ଟିକେ କେମିତି ନେଇଯାଆନ୍ତୁନୁ, ତୁ ଯାଉଛୁ ଏଥର ମୁଁ ଦେଖୁଛି। ସେ କହିଲେ, ବୋଉ, ତୁ ଆଉ ବୁଢ଼ୀ ଲୋକ ହେଲୁଣୁ, ତୋତେ ନେବି କ'ଣ ଏତେ ବାଟ? ତୁ ଯିବୁ, ସେତେ ଭିଡ଼, ଆଉ ତୋତେ ନେଇକି ଏତେ ବାଟ କେମିତି ଯିବି? ଏତେ ଗୁଡ଼ା ବାଟ ମୁଁ ତ ନିଜେ ଯିବା କଷ୍ଟ ହେଉଛି, ତୋତେ ନେବି କେମିତି? ତୋତେ ଗୋଟେ କଥା କରୁଛି, ତୁ ଠାକୁରଙ୍କୁ ଦର୍ଶନ କରିବାକୁ ଚାହୁଁଛୁ, ଏଇଠି କରିବୁ ଆଉ। ନା ଆରେ, ଏଇଠି କ'ଣ କରିବି, ମୁଁ ଟିକେ ଯିବି ସେଠିକି ଯାଇ ପୁରୀରେ ଦର୍ଶନ କରିବି ତାଙ୍କ ମନ୍ଦିରରେ। ନା ନା, ତୁ ଏଇଠି ଦର୍ଶନ କରିବୁ, ବ୍ୟସ୍ତ କାହିଁ ହେଉଛୁ? ତୁ ଏଇଠି ଦର୍ଶନ କଲେ ଚଳିବ। ଆଉ ତୁ ଗୋଟେ କାମ କର, ତୁ ଟିକେ ଲିପି ପକା, ଏ ଘରଟା ଲିପି ପକା, ଆଉ ଆସନି ଆଣି ଟିକେ ବ, ମୁଁ ତୋ ପାଖରେ ବସିଛି, ତୁ ବ, ତୁ ବସିକି ଜଗନ୍ନାଥଙ୍କୁ ଚିନ୍ତନ କର। ଜଗନ୍ନାଥଙ୍କୁ ଚିନ୍ତନ କରିବା ସମୟରେ ସିଏ ଦାସିଆ ବସିଛି ବୁଢ଼ୀ ପାଖରେ। ବୁଢ଼ୀ ଦେଖୁଛି ସମ୍ପୂର୍ଣ୍ଣ ଭାବରେ ଯେମିତି ପୁରୀ ମନ୍ଦିର ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କ ଆଗରେ ଆସି ଉଭା ହେଇଛନ୍ତି। ପୁରା ମନ୍ଦିର ଭିତରେ ସିଏ ବସିଛି। ମନ୍ଦିରର ଯେଉଁ ବାସ୍ନା ଆଉ ସେଠି ଯେଉଁ ପଣ୍ଡା ପଡ଼ିଆରୀ ସବୁ ମନ୍ଦିର ଭିତରେ ଯେଉଁ ସମ୍ପୂର୍ଣ୍ଣ ମନ୍ଦିର ଯେମିତି ତା ଘର ଭିତରକୁ ପଳେଇ ଆସିଛି, ଦାସିଆ ବାଉରୀ ପାଖକୁ ପଳେଇ ଆସିଛି। ଦାସିଆ ବାଉରୀ ଘରେ ଯେମିତି ଜଗନ୍ନାଥ ମନ୍ଦିର, ପୁରୀ ମନ୍ଦିର ଆସି ପହଞ୍ଚିଛି। ହେଲେ ବୁଢ଼ୀକି ଦର୍ଶନ କରିଥିଲେ। ବୁଢ଼ୀ ସେଠୁ ଦର୍ଶନ ସାରି ବୁଢ଼ୀ ଚିନ୍ତା କରିପାରୁନି, ଆରେ ମୁଁ ଦାସିଆ, ମୁଁ ଏଇଠି ଆମ ଘରେ ଅଛି କି ପୁରୀ ଯାଇଛି? ହଁ, ଏଭଳି ଭାବରେ ମାଆଙ୍କୁ ଦର୍ଶନ କରିଦେଇଥିଲେ।
ପ୍ରଭୁଙ୍କର ସେ ଅପୂର୍ବ ଲୀଳା।
ହଁ। ଦେଖୁଛ, ଚା ଦୋକାନ କରୁଛନ୍ତି।
ଇଏ ହେଉଛି ସାଙ୍ଗମାନେ ତିର୍ତ୍ତୋଲର ବଜାର। ଅନେକ ସମୟ ଯାତ୍ରା ପରେ ଆମେ ଆସି ଏବେ ତିର୍ତ୍ତୋଲ ବଜାରରେ ପହଞ୍ଚିଗଲେ। ଏବେ ଚା ପାନ ବିରତ।
କିଏ?
ସେପଟେ ଦାଦା ଅଛି, ମଉସାଙ୍କ ଦୋକାନ।
ଲେଖା କହେ ନା, ଏଇ କଥା ନୁହଁ।
ସେପଟୁ।
ହଁ।
ମଉସା, କେତେ ବୟସ ହେଲାଣି?
ମୋତେ ଆଜ୍ଞା 65।
ଜୀବନ ଜୀବିକା ଏଇ ଚାରେ?
ହଁ, ଏଇ ଆଜ୍ଞା। ଆଉ ବେପାର ଥିଲା, ସୂତା ମିଲ୍ କ୍ୟାଣ୍ଟିନ୍ ମୋର ଥିଲା। ମୁଁ ସେଇଠୁ ଦେବାଲିଆ ହିଁ ଚାହା କଲି। ମୁଁ ଗୋଟେ ଦେବାଲିଆରେ ନାଁ ଲେଖେଇଥିଲି। 99 ମସିହା ବାତ୍ୟା। ମୋ ମୁଣ୍ଡରେ ଗୋଟେ ନଡ଼ିଆ ବାଡ଼େଇଦେଲା।
ସବୁ ବନ୍ଦ ବାନ୍ଦ ହେଇଗଲା।
840 ଲୋକଙ୍କୁ ମୁଁ ଡେଲି ଦିଏ ଖାଇବାକୁ। ମୋର 11 ଜଣ ଷ୍ଟାଫ୍। ଆଉ ମୁଁ ଜାଣିନଥିଲି, ମୁଁ ଗୋଟେ ହୋବଳିଆ ଲୋକ, ଭଲ ମନ୍ଦ ରାତି ଅଧ ତିନି ପରେ ଯିଏ ଯେଉଁଠି ଆଇଛି, ସେ ଲୋକଙ୍କ ସାଙ୍ଗେ ସମ୍ପର୍କ ଗୋଟେ ବଢ଼ିଗଲା। ବଢ଼ିଗଲା ପରେ ବାକି ସାକି ମ୍ୟାନେଜମେଣ୍ଟ 3 ମାସ ଦରମା ହେଇନଥିଲା। 99 ମସିହା ବାତ୍ୟା ପୂର୍ବରୁ 3 ମାସ ଦରମା ହେଇନଥିଲା। ସେ ବାତ୍ୟା ଯେଉଁଦିନ ହେଲା, ସେଦିନ ମୁଁ ଆଉ ନଥିଲି। ଦୁଇଟା ଖାତା, ମୋଟା ମୋଟା ଖାତା, 840 ଲୋକଙ୍କ ନାଁ ରହେ। 3 ମାସରେ ମୋତେ ମ୍ୟାନେଜମେଣ୍ଟ ମନା କରୁଛି, ନାଇଁ ବାକି ଦିଅ ନା। ମୁଁ କହିଲି, 14 ବର୍ଷ ସେମାନେ କିଏ ଭାଇ ଡାକୁଛି, କିଏ ତାର କେମିତି ହାତ ଦେଇ ସାରିଲା ପରେ ମୁଁ ତ କେମିତି ମନା କରିବି? ମୁଁ କ'ଣ ତାଙ୍କୁ, ମୋତେ ସେ ପଇସା 14 ବର୍ଷ ଦେଉଥିଲେ ବୋଲି ମୁଁ ଏ ସଂସ୍ଥା ଚଳେଇଥିଲି ନା ଆଉ। ତେଣୁ ମୁଁ ତାଙ୍କୁ ମନା କରିପାରିବିନି। ସେ ଦେହ ତ ମୋର ପଡ଼ିଛି ଖରାପ। ସେ ସ୍ଲାବ୍ଟା କ'ଣ, ଯେତେବେଳେ ପବନ ଜୋର ହେଇଛି, ସେ ସ୍ଲାବ୍ଟା ଭାଙ୍ଗିଗଲା, ଏ ଝରକାଟା ଭାଙ୍ଗିଗଲା। ସେ ସ୍ଲାବ୍ ଉପରେ ଦୁଇଟା ଖାତା ଥିଲା। ଗୋଟେ ପିଲା ଯିଏ ଥିଲା ତା ଦାୟିତ୍ୱରେ, ସିଏ ପଳେଇଲା ସିକ୍ୟୁରିଟି ଅଫିସ୍, ସେ ଖାତାକୁ ଛାଡ଼ି ଦେଇ ପଳେଇଲା। 2 ଦିନ ପରେ ଖାତା ପାଖକୁ ଗଲା, ଖାତା ଯାଉ ହେଇକି ପାଣି ପଶି ପୁରା ନରମ ହେଇଗଲା।
ତାର ସବୁ ଯେଉଁ ଲେଖା ହେଇଥିଲା ନା ସବୁ?
ଆଉ ନା କୋଉଠି, ସବୁ ତ ଗଲା। ଆଉ ମୁଁ ମୋତେ ସେଠି ତା ଭିତରେ ଗୋଟେ ବହୁତ ବଡ଼ ଭାଇ ବୋଲିକିରି, ଏମିତିକି ସେକ୍ରେଟାରୀ ବି ଭାଇ ବୋଲିକି ଡାକନ୍ତି। ଯାହାକୁ ମୁଁ 20 ଥର ନମସ୍କାର ପକେଇବି ତା ଟେବୁଲ ପାଖରେ, ସେ ବି ମୋତେ ଭାଇ ବୋଲି ଡାକନ୍ତି। 14 ବର୍ଷ 9 ଜଣ MDO ସାଙ୍ଗେ ଚଳିଲି। ତେଣୁ ମୁଁ ଆଉ ତା ଭିତରେ ଆଉ କ'ଣ କରିବି? ଯାହା ଗଲା ଗଲା। ମୁଁ କହିଲି, ମୁଁ ସେମିତି ମିଛ ସତ କହିକି କାହାକୁ ପଇସା ମାଗିପାରିବି? ମୋ ଭାଗ୍ୟରେ ଯାହା ଯାହା ସୁନା ରୂପା ଭଲ ମନ୍ଦ ସେଇଠୁ କରିଥିଲି, ତାକୁ ସବୁ ବିକି ଟିକି କରିକିରି ତେଜା ଦୋକାନ ଫେଜା ଦୋକାନ ସୁଝିଦେଲି। ମୋର ଆଉ ପଇସା ତ ମିଳିଲାନି। ମୁଁ ସେଇଠୁ ଗୋଟେ ଦେବେଲିଆରେ ନାଁ ଲେଖେଇଲି ଆଉ।
ଏବେ ଚା କରୁଛନ୍ତି ଆଉ?
ଏବେ ଚାହା ଫା କରୁଛି ଆଉ।
ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଏବେ ବି 54,000 ଟଙ୍କା ମ୍ୟାନେଜମେଣ୍ଟ ଉପରେ ଅଛି। ସବସିଡ଼ି ପଇସା ଯେଉଁ 18,000 ଲେଖା, 54,000 ଏବେ ବି ସେମାନେ ଦେବାକୁ ଇଏ ଟେକ୍ସଟାଇଲ୍ ପାସ୍ କରିଦେଇଛି, ହଁ ସେ ପାଇବେ, କିନ୍ତୁ ଏମାନେ ଦେଉନାହାନ୍ତି, ସିମଫେଡ଼ ଅଫିସ୍ ଦେଉନି।
ଯାହା ବହୁତ ଦୁଃଖ ପାଇଛନ୍ତି ବାତ୍ୟା ପରେ, ନାଇଁ କି?
ହଁ, ବାତ୍ୟା ପରଠୁ ମୁଁ ବେଳ ଖରାପ ଆସିଗଲା। ନହେଲେ ମୁଁ କାହାର ଅସୁବିଧା ପଡ଼ିଥିବ, ଗୋଟେ ବାହାଘର ବି କରିଦେଇଛି ଏକାଠି।
କ'ଣ କରିବା?
ଆଉ କ'ଣ?
ସୁଖ ଦୁଃଖ ଲାଗି ରହିଛି। ଭଗବାନ କାହାକୁ କେତେବେଳେ ରଖିବେ, ସେଇଟା ଉପରବାଲା ଉପରେ ନିର୍ଭର କରେ।
ତ ଏଇଠି ଜଗତ ହଉଛି ଆମ ଇନ୍ଦ୍ରଙ୍କର ଭୁବନ, ଏଠି ନୁହଁ।
ଅଳ୍ପ ମିଠା ଅଛି, ଭଲ ଲାଗୁଛି।
ଜାଗା ଉପରେ ସିଏ। ମୁଁ ତମ ଗୁରୁ ହେଇଗଲି।
କ'ଣ କହିଲେ? କୋଉ କଲେଜ? ତିର୍ତ୍ତୋଲ କଲେଜ। ଯୋଉ ଦିନ ଠାରୁ ଆରମ୍ଭ?
ଏବେଠୁ ଆରମ୍ଭ। ଏ ଜାଗାରେ ମୋର ଏଗୁଡ଼ା ସବୁ କିଆ ବଣ ଥିଲା।
ଏଗୁଡ଼ା କିଆ ବଣ ଥିଲା?
ଏଗୁଡ଼ା ସବୁ କିଆ ବଣ ଥିଲା, ଏଗୁଡ଼ା ଘର ନଥିଲା। 99 ମସିହା ପରେ ଏଗୁଡ଼ା ସବୁ ତିଆରି ହେଇଛି। ମୋର ଏ ଜାଗାରେ ପ୍ରଥମ ଦୋକାନ କରିବା ଲୋକ ମୁଁ, 70 ଟଙ୍କା ଚାକର ମୁଁ। ଅଧିକା ପଇସା ଇଏରେ ନୁହଁ, ଆରମ୍ଭ କରିଥିଲି 70 ଟଙ୍କାରେ। ଏ କଲେଜ ଆରମ୍ଭ, ସାର୍ ମାନେ 400 ଟଙ୍କା କେତେ ଟଙ୍କା ଦରମା ପାଉଥିଲେ ସେତେବେଳେ, ମୋରି ପାଖରେ ଖାଉଥିଲେ।
ହେଲା, ସିଏ ମୋଠୁ ଶ୍ରେଷ୍ଠ, ସିଏ ମୋର ପରମ ଭକ୍ତ। ଆଉ ସେ ବ୍ରାହ୍ମଣ ଯେତେବେଳେ ଖାଏ, ଯେତେ ମତେ ଲାଗେ ମୋ ପେଟ ପୁରିଯାଏ।
କିଛି ସମୟ ଯାତ୍ରା ପରେ ଏବେ ଆସି ମାଆଙ୍କ ପୀଠରେ ପହଞ୍ଚିଗଲୁ। ଆଜି କାଳିଆ ଦେଇଛି ମୋ ବାଟ ମୋଡ଼ି ଜଗତସିଂହପୁରକୁ। ଏଠାରେ ଅଳ୍ପ କିଛି ସମୟ ଆମେ ଅତିବାହିତ କରିବୁ, ତାପରେ ଆଗକୁ ଜଗତସିଂହପୁରର ଆଉ କିଛି ଜାଗା ଯାଇ ଦେଖିବା। ଦାଦା, କେତେ ଦିନ ପରେ ଆସିଲେ?
ଆପଣ ଲାଷ୍ଟ ଟାଇମ୍ କେବେ ଆଇଥିଲେ?
ହଁ, ମୁଁ ଆସିଥିଲି ବୋଧେ 2 ମାସ ଖଣ୍ଡ ତଳେ ଆସିଥିଲି।
2 ମାସ ତଳେ ଆସିଥିଲେ?
ହଁ, ଆସିକି ବୁଲିବାଲି।
ପୁଣି ଆଜି ଶ୍ରୀଗୁଣ୍ଡିଚାରେ
ଫ୍ୟାମିଲି ସମସ୍ତେ ଆସିଥିଲୁ। ଆଜି ଶ୍ରୀଗୁଣ୍ଡିଚା ଗୋଟେ ପବିତ୍ର ଦିନ, ଯାହା ମାଆଙ୍କ ଦର୍ଶନ କରିବା ପାଇଁ ଆମେ ଆସିଛୁ।
ନନା, ଜୟ ମା ଶାରଳା। ଆପଣଙ୍କ ପୁଅକୁ ଏବେ ଫୋନ୍ କରିଥିଲି।
ଆଜ୍ଞା, ସେ ଅଛି।
5ଟା। ଆପଣମାନେ ଯେଉଁ ମା ଶାରଳାଙ୍କର ବର୍ତ୍ତମାନ ମନ୍ଦିର ଦେଖୁଛନ୍ତି, ଇଏ 500 ବର୍ଷରୁ ଉର୍ଦ୍ଧ୍ୱ ହେବ। ଓଡ଼ିଶାର ଅଷ୍ଟମ ଶକ୍ତିପୀଠ ଅଟେ। ମାଆଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଅନେକ ଆଡ଼ୁ ଶ୍ରଦ୍ଧାଳୁମାନେ ଆସନ୍ତି। ନନା, କେଉଁ ରଜାକୁ କରିଥିଲେ, ସେମିତି କିଛି ତଥ୍ୟ ଅଛି କି?
ଷଣ୍ଢ ରାଜା କରିଥିଲେ ବୋଲି ଆମେ ଯାହା ଜାଣିବା, ସୂର୍ଯ୍ୟଙ୍କ ଷଣ୍ଢ ରାଜାକୁ କରିଥିଲେ।
ମା ଶାରଳାଙ୍କ ପୀଠରେ ଟୁକୁ ବାବୁଙ୍କ ସହିତ ଦେଖା। ଟୁକୁ ସହିତ ଆସିଛନ୍ତି ଭାଇ ଆଉ ଆମର ଟିମା ବାବୁ।
ସବୁ ହେଇଛି।
ଡୋରି ନଥିଲେ କଣ ଆସିପାରିବ? ଆମେ ଆଇଥିଲୁ ଗୋରଖନାଥ, କିନ୍ତୁ ଡାଇରେକ୍ଟ ଆସିଲୁ କୋଉଠି? ମା ଯୋଗ ଅଛି, ଆଗେ ମା ଦର୍ଶନ କଲେ ଯିବେ।
ମାଙ୍କ। ଟୁନା ବାବୁ ବାଟରେ ଆମକୁ ଖୋଜୁଛନ୍ତି ହେଲା ଯେ ଗୋରଖନାଥ ପାଖକୁ ଯିବ, କିନ୍ତୁ ଆମେ ତାଙ୍କୁ ଓଭରଟେକ୍ କରି ପଳେଇ ଆସିବୁ।
ଏବେ ଟୁନା ବାବୁ
ଟୁନା ବାବୁ ତାଙ୍କର ସେ ଭଙ୍ଗା ସ୍କୁଟିରେ ସେ ଫ୍ୟାମିଲି ଧରି ଆସୁଛନ୍ତି।
ନାଇଁ, ତା ଫ୍ୟାମିଲି ଧରି ପଳେଇ ଆସିବେ।
ଏଠି ଆସି ପହଞ୍ଚିବେ?
ନାଇଁ, ଏଠି ଆସିବ।
ହଁ, ସେ ଫୋନ୍ କଲେଣି ଆଉ ତମେ ଏଠି ପଡ଼ିଲ, ମୋତେ କହିଲନି କେମିତି? ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରିଲି ଗୋରଖନାଥ। ଗୋରଖନାଥ ଗଲେ ଆମ ଭିତରକୁ ପଶିବିନି।
ଟିମା କହିଲା ନାଇଁ, ଆମେ ବାଇକ୍ରେ ଯିବା, ବାଇକ୍ରେ ଗଲେ ମଜା ଆସିବ, ଗାଡ଼ିରେ ଆଉ ଯିବାନି, ଫୋର୍ ହ୍ୱିଲର ନେବାନି।
ସବୁବେଳେ ବାଇକ୍ରେ
ତିନି ଜଣ
ବାଇକ୍ରେ ମଜା ନା, ଗାଡ଼ିରେ ଗଲେ କାରରେ ଦୂର ସ୍ଥାନକୁ ଯିବ ନା।
ଦୂର ସ୍ଥାନ।
ପାଖାପାଖି ଲୋକାଲରେ।
ଆମେ ଯୋଉନା ସେଠି ପଶି ଯାଇପାରିବା, ଭଲ ମନ୍ଦ କରିପାରିବା, ଆଉ ଯୋଉନା ସେଠି ବୁଲି ପାରିବା। କାର୍ ନେଇଗଲେ ଅସୁବିଧା ଆମ ପାଇଁ ହେବ। ଫ୍ୟାମିଲି ଆସିଲେ କାର୍ ନେଇକି ଆସିଥା, ହେଲେ ଆମେ ଟୋକାଳିଆ ପଳେଇବା ଆଉ।
ସାଙ୍ଗମାନେ, ମା ଶାରଳାଙ୍କ ମନ୍ଦିର ଆମେ ବୁଲାବୁଲି କରିସାରିଲା ପରେ ଆଗକୁ ଚାଲିଲୁ। ଆଗାମୀ ଅଧ୍ୟାୟରେ ଜଗତସିଂହପୁର ଜିଲ୍ଲାର ଆଉ କିଛି ସ୍ଥାନ ଆପଣମାନେ ଦେଖିବାକୁ ପାଇବେ।